ଆପଲ୍ ଆଇଫୋନ୍ 11ର ସର୍ବଭାରତୀୟ ବଜାର ପ୍ରବେଶ ହୋଇଛି। ଏହି ଫୋନ୍ ତିନୋଟି ଭ୍ୟାରିଏଣ୍ଟରେ ବଜାରରେ ମିଳିବ। ଫୋନ୍ରେ ବିଶେଷ କରି 12 ମେଗାପିକ୍ସେଲର ତିନୋଟି କ୍ୟାମେରା ସହିତ ୱାର୍ଲଡର ସବୁଠୁ ଅଧିକ ହାଇସ୍ପିଡ୍ ପ୍ରୋସେସର ସୁବିଧା ଥିବା କମ୍ପାନୀ ଦାବି କରିଛି। ତେବେ 64 ଜିବି ଆଇଫୋନ୍ 11ର ମୂଲ୍ୟ 64,900 ଟଙ୍କା, 256 ଜିବି 11 ପ୍ରୋର ମୂଲ୍ୟ 99,900 ଟଙ୍କା ଏବଂ 512 ଜିବି 11 ପ୍ରୋ ମ୍ୟାକ୍ସର ମୂଲ୍ୟ 1,09,900 ଟଙ୍କା ରହିଛି। ତେବେ ଭୁବନେଶ୍ୱରରେ ଥିବା ଆପଲ୍ ଡିଷ୍ଟ୍ରିବ୍ୟୁଟର ପକ୍ଷରୁ ଏହି ଲଞ୍ଚିଂ କାର୍ଯ୍ୟକ୍ରମ ଶହୀଦନଗର ସ୍ଥିତ ଲକ୍ଷ୍ମୀ ମୋବାଇଲ ଷ୍ଟୋରଠାରେ ଅନୁଷ୍ଠିତ ହୋଇଥିଲା।
ଏଇଟା ପୁରା ଲେଟେଷ୍ଟ ମଡ଼େଲ, ଆଜି ହିଁ ଲଞ୍ଚ କରିଛି। ବର୍ତ୍ତମାନ ଏଇଟା ଫାଷ୍ଟ ପିସ୍ ଓଡ଼ିଶାର, ଠିକ୍ ଅଛି। ଆଉ ଏଥିରେ ଫାଷ୍ଟ ଟାଇମ୍ ଦେଇଛି ଆପୁଲରେ ଟ୍ରିପୁଲ୍ କ୍ୟାମେରା, ତିନିଟା କ୍ୟାମେରା, ତିନିଟା ଯାକ 12 ମେଗାପିକ୍ସେଲ କ୍ୟାମେରା। ଗୋଟେ ହେଉଛି ଆପଣଙ୍କର ୱାଇଡ଼ ଆଙ୍ଗେଲ ଫଟୋ, ଆଉ ଗୋଟେ ହେଉଛି ଅଲ୍ଟ୍ରା ୱାଇଡ଼ ଆଙ୍ଗେଲ, ଆଉ ଗୋଟେ ହେଉଛି ଟେଲିଫଟୋ କ୍ୟାମେରା। ତିନିଟା ଯାକ କ୍ୟାମେରା ଏଥିରେ ଦେଇଛି। ଏହାର ତିନିଟା ଭ୍ୟାରିଏଣ୍ଟ ଆସୁଛି। ଗୋଟେ ହେଉଛି 64 ଜିବି, ଆଉ ଗୋଟେ ହେଉଛି 256 GB, ଆଉ ଗୋଟେ ହେଉଛି 512 GB। Rate ହେଉଛି ଷ୍ଟାର୍ଟିଂ ଏହାର 1,09,900ରୁ।